ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜାନୁଆରୀ 12 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ସରକାର କମାଇବେ ପିୟୁସିସି ଜରିମାନା ଦର। ପ୍ରଦୂଷଣ ଫାଇନ୍ ବଢ଼ାଇ ଦେଇଥିଲା ସମସ୍ତଙ୍କର ଟେନସନ୍। କିଏ 10,000 ତ କିଏ 60,000 ଟଙ୍କା ଫାଇନ୍ ଦେଖି ଚିନ୍ତିତ ଥିଲେ। କିନ୍ତୁ ଗାଡ଼ି ମାଲିକଙ୍କ ସବୁ ଚିନ୍ତା ଦୂର କରିଛନ୍ତି ସରକାର। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ସମୟ ସୀମା ତ ମାର୍ଚ୍ଚ ଶେଷ ଯାଏଁ ବଢ଼ାଯାଇଛି, ତା ସହ ଆଗକୁ ମୋଟା ଫାଇନ୍ ଲାଗିବ ନାହିଁ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଆଉ 10,000 ନୁହେଁ, 2 କିମ୍ବା 3,000 ଟଙ୍କା ହେବ ପିୟୁସିସି ଜରିମାନା। ଲୋକଙ୍କ ଆର୍ଥିକ ବୋଝ ଦେଖି ଜରିମାନା କମାଇବାକୁ ବିଚାର କରିଛି ପରିବହନ ବିଭାଗ। ଏଥିପାଇଁ ଦେଶର ବିଭିନ୍ନ ରାଜ୍ୟରେ ଥିବା ପିୟୁସିସି ଜରିମାନା ରାଶିକୁ ତର୍ଜମା କରୁଛି ବିଭାଗ। କିଛିଦିନ ତଳେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ପିୟୁସି ସାର୍ଟିଫିକେଟ୍ ଜରିମାନାକୁ କୋହଳ କରିବା ସହ ଟୋଲଗେଟ୍ ଯାଞ୍ଚ ବେଳେ କଟକଣା କୋହଳ ପରେ ପିୟୁସିସିକୁ ନେଇ ଥମୁନି ରାଜନୀତି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସରପଞ୍ଚ ପାଇଁ କେବଳ ସ୍ୱାକ୍ଷର ଯଥେଷ୍ଟ ନୁହେଁ, ଓଡ଼ିଆ ଲେଖି ପଢ଼ି ଜାଣିବା ନିହାତି ଆବଶ୍ୟକ। ଏଣିକି ସରପଞ୍ଚ ହେଲେ ଓଡ଼ିଆ ଲେଖି ପଢ଼ି ଜାଣିବା ନିହାତି ଆବଶ୍ୟକ। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି ଯେ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଏକ ସର୍ବୋଚ୍ଚ ତଥା ଗୁରୁତ୍ୱପୂର୍ଣ୍ଣ ପଦବୀ। ସରପଞ୍ଚଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼େ। ଜଣେ ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ ଭାବରେ ସନ୍ତୋଷଜନକ ଭାବେ କାର୍ଯ୍ୟ ତୁଲାଇବାକୁ ହେଲେ ଓଡ଼ିଆ ପଢ଼ିବା ଓ ଲେଖିବା ଦକ୍ଷତା ଅତ୍ୟନ୍ତ ଜରୁରୀ। ପରବର୍ତ୍ତୀ ଖବର, ରାଜ୍ୟରୁ କମିବ ଥଣ୍ଡା। ରାଜ୍ୟର ଅଧିକାଂଶ ସ୍ଥାନରେ ବଢ଼ିଛି ପାରଦ, କମିଲା ଥଣ୍ଡା। ମେଘାଚ୍ଛନ୍ନ ଆକାଶ ପାଇଁ ବଢ଼ିଛି ରାତି ତାପମାତ୍ରା। ଅଧିକାଂଶ ସ୍ଥାନରେ 5ରୁ 7 ଡିଗ୍ରୀ ଯାଏଁ ବଢ଼ିଛି ପାରଦ। ଫଳରେ ଲୋକେ ଥଣ୍ଡାରୁ ତ୍ରାହି ପାଇଛନ୍ତି। ଗତ କିଛିଦିନ ହେବ ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ହୋଇଥିଲା ଜନଜୀବନ। ସେପଟେ ସାରା ଓଡ଼ିଶାରେ ଥଣ୍ଡା କମିଛି। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢ଼ିବ। ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ପାରଦ। ଅର୍ଥାତ୍ ଥଣ୍ଡାର ଭୟାନକ ପ୍ରକୋପରୁ ସାମୟିକ ଆଶ୍ୱସ୍ତି ମିଳିବ। ମାତ୍ର 2 ଦିନ ପରେ ଆକାଶ ପୁଣି ମେଘମୁକ୍ତ ହେବା ସହ ବଢ଼ିବ ଥଣ୍ଡାର ପ୍ରକୋପ। କିଛିଦିନ ଥରାଇବ, ହେଲେ 18ରୁ କ୍ରମଶଃ ରାତି ତାପମାତ୍ରା ବଢ଼ିବାକୁ ଲାଗିବ। ଏଭଳି ପୂର୍ବାନୁମାନ ଦେଖାଇଛନ୍ତି ପାଣିପାଗ ବିଶେଷଜ୍ଞ। ପରବର୍ତ୍ତୀ ଖବର, ବିନାଶ ପରାଜୟର ନୁହେଁ ବିଜୟ ପୁନର୍ନିର୍ମାଣ ଇତିହାସ ସୋମନାଥ, ସ୍ୱାଭିମାନ ପର୍ବରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଜୟ ସୋମନାଥ, ଶିବଶକ୍ତି ଅତୁଟ ଭକ୍ତି। ସୋମନାଥ ସ୍ୱାଭିମାନ ପର୍ବ ଲକ୍ଷ ଲକ୍ଷ ଭାରତୀୟଙ୍କ ଅନନ୍ତ ବିଶ୍ୱାସ, ଭକ୍ତି ଏବଂ ଅଟଳ ସଂକଳ୍ପର ଏକ ଜୀବନ୍ତ ପ୍ରତିଫଳନ। ପବିତ୍ର ଶ୍ରୀ ସୋମନାଥ ମନ୍ଦିରରେ ଏହି ମହାନ ଉତ୍ସବର ଅଂଶ ହେବା ମୋ ଜୀବନର ଏକ ଅବିସ୍ମରଣୀୟ ଏବଂ ଅମୂଲ୍ୟ ମୁହୂର୍ତ୍ତ। ହଜାରେ ବର୍ଷ ପୂର୍ବେ ଆକ୍ରମଣକାରୀମାନେ ଭାବୁଥିଲେ ଯେ ସେମାନେ ଏହି ଭୂମି ଜିତି ନେଇଛନ୍ତି, କିନ୍ତୁ ଆଜି ହଜାରେ ବର୍ଷ ପରେ ମଧ୍ୟ ସୋମନାଥ ମନ୍ଦିର ଉପରେ ଥିବା ଧ୍ୱଜା ବ୍ରହ୍ମାଣ୍ଡକୁ ଭାରତର ଶକ୍ତି ଏବଂ ସାମର୍ଥ୍ୟ ବିଷୟରେ କହୁଛି। ସୋମନାଥ ସ୍ୱାଭିମାନ ପର୍ବ ଅବସରରେ ସମ୍ବୋଧନ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ବିମାନ କ୍ରାସ୍, ଦୁଇ ଆହତଙ୍କୁ ମୁମ୍ବାଇ ଏୟାରଲିଫ୍ଟ। ରାଉରକେଲା ବିମାନ କ୍ରାସ୍ ଘଟଣା, ଦୁଇ ଆହତଙ୍କୁ ମୁମ୍ବାଇ ଏୟାରଲିଫ୍ଟ କରାଯାଇଛି। ଆହତ ଦୁଇ ଜଣ ନିଜ ଇଚ୍ଛାରେ ଏୟାରଲିଫ୍ଟ ହୋଇଥିବା ସୂଚନା ମିଳିଛି। ବାକି ଚାରି ଜଣଙ୍କ ରାଉରକେଲା ସ୍ଥିତ ଆଇଜିଏଚ୍ ମେଡିକାଲରେ ଚିକିତ୍ସା ଜାରି ରହିଛି। ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଯାଉଥିବା ବେଳେ ଇଣ୍ଡିଆ ୱାନ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଦୁଇ ପାଇଲଟ ସହ ଚାରି ଜଣ ଯାତ୍ରୀ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଗୁରୁତର ଥିବା ସ୍ୱାମୀ ସ୍ତ୍ରୀଙ୍କୁ ଏୟାରଲିଫ୍ଟ କରାଯାଇଛି। ସ୍ୱାମୀ ସୁନୀଲ ଅଗ୍ରୱାଲ ଏବଂ ସ୍ତ୍ରୀ ସବିତା ଅଗ୍ରୱାଲଙ୍କୁ ମୁମ୍ବାଇ ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ବାକି ଦୁଇ ଜଣ କ୍ୟାପ୍ଟେନ୍ ନବୀନ ଖାଡ଼ଗେ ଓ ତରୁଣ ଶ୍ରୀବାସ୍ତବ ଏବଂ ଦୁଇ ଯାତ୍ରୀ ସୁଶାନ୍ତ କୁମାର ବିଶ୍ୱାଳ ଓ ଅନିତା ସାହୁଙ୍କ ଆଇଜିଏଚ୍ ମେଡିକାଲରେ ଚିକିତ୍ସା। ପରବର୍ତ୍ତୀ ଖବର, ଚୀନ ବାଂଲାଦେଶର ମୁକାବିଲା ପାଇଁ ନୂଆ ରଣନୀତି, ସ୍ଥାପନ ପ୍ରକ୍ରିୟା ତ୍ୱରାନ୍ୱିତ। ଭାରତୀୟ ନୌସେନା ପଶ୍ଚିମବଙ୍ଗର ହଳଦିଆରେ ନୂତନ ନୌସେନା ଘାଟି ସ୍ଥାପନ ପ୍ରକ୍ରିୟା ତ୍ୱରାନ୍ୱିତ କରିଛି। ଏହି ବିଶାଳ ଘାଟି ବଙ୍ଗୋପସାଗରର ଉତ୍ତର ଅଞ୍ଚଳରେ ଭାରତର ସାମୁଦ୍ରିକ ଉପସ୍ଥିତିକୁ ଅଧିକ ମଜବୁତ କରିବ। ଚୀନର ବଢ଼ି ଚାଲିଥିବା ନୌସେନା କାର୍ଯ୍ୟକଳାପ ଏବଂ ବାଂଲାଦେଶ ସହିତ ଆଞ୍ଚଳିକ ସୁରକ୍ଷା ପରିବର୍ତ୍ତନର ପ୍ରତିକ୍ରିୟା ସ୍ୱରୂପ ଏହି ପଦକ୍ଷେପ ନିଆଯାଇଛି। ହଳଦିଆ ଘାଟି ପ୍ରଥମେ ନୌସେନାର ପ୍ରାଥମିକ ରଣନୀତି ପାଇଁ କାର୍ଯ୍ୟ କରିବ ଏବଂ ପରବର୍ତ୍ତୀ ସମୟରେ ଏହା ପରିବହନ ଓ ଯୁଦ୍ଧ ନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ପ୍ରାରମ୍ଭିକ କାର୍ଯ୍ୟ ହଳଦିଆ ଡକ୍ କମ୍ପ୍ଲେକ୍ସରୁ ଆରମ୍ଭ ହୋଇଛି। ଏହି ସ୍ଥାନ କୋଲକାତାଠାରୁ ପ୍ରାୟ 100 କିଲୋମିଟର ଦୂରରେ ହୁଗୁଳି ନଦୀ କୂଳରେ ଅବସ୍ଥିତ, ଯାହା ଗଭୀର ସମୁଦ୍ର ପର୍ଯ୍ୟନ୍ତ ସିଧାସଳଖ ପ୍ରବେଶ ଦେଇଥାଏ। ପରବର୍ତ୍ତୀ ଖବର, ଥଣ୍ଡାରେ ଥରୁଛି ଉତ୍ତର ଭାରତ, 19 ଡିଗ୍ରୀରେ ଉତ୍ତରାଖଣ୍ଡ। ଉତ୍ତର ଭାରତର ପାହାଡ଼ିଆ ଏବଂ ସମତଳ ଅଞ୍ଚଳରେ ଶନିବାର ପ୍ରବଳ ଥଣ୍ଡା ଥିଲା। ଲୋକମାନେ ପ୍ରବଳ ଥଣ୍ଡାରେ ଥରୁଥିଲେ। ଗତ କିଛି ଦିନ ଧରି କାଶ୍ମୀର ଉପତ୍ୟକାରେ ତାପମାତ୍ରା ଶୂନ୍ୟ ସୀମା ତଳେ ରହିଛି ଏବଂ ଦିଲ୍ଲୀ ଶୀତ ଋତୁର।
ସବୁଠାରୁ ଥଣ୍ଡା ସକାଳ ରେକର୍ଡ କରିଛି। ଉତ୍ତରାଖଣ୍ଡର ପିଥୌରାଗଡ଼ ଜିଲ୍ଲାସ୍ଥିତ ମୁନସାରୀରେ ରାତି ତାପମାତ୍ରା ବିଯୁକ୍ତ 19 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଶନିବାର ସକାଳେ ଛିଡ଼କାନିରେ ଝରଣା ପାଣି ବରଫ ପାଲଟି ଯାଇଛି। ଚାମୋଲି, ଉତ୍ତରକାଶୀ, ରୁଦ୍ରପ୍ରୟାଗରେ ପାଇପଲାଇନରେ ପାଣି ଜମାଟ ବାନ୍ଧି ଯାଇଛି। ଫଳରେ ଜଳ ଯୋଗାଣ ପ୍ରଭାବିତ ହୋଇଛି। ରାଜସ୍ଥାନର 13ଟି ଜିଲ୍ଲାରେ ଘନ କୁହୁଡ଼ି ଓ ଶୀତଲହରୀ ଜାରି ରହିଛି। ପରବର୍ତ୍ତୀ ଖବର, ଅବସର ପରେ ଲିଭ୍ ଇନ୍ ପାର୍ଟନରଙ୍କୁ ମିଳିବ ପେନ୍ସନ୍। ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ଶୁଣାଣି। ସରକାରୀ କର୍ମଚାରୀମାନେ ଅବସର ପରେ ସେମାନଙ୍କର ଲିଭ୍ ଇନ୍ ପାର୍ଟନରମାନଙ୍କୁ ପେନ୍ସନ୍ ଲାଭ ପ୍ରଦାନ କରିପାରିବେ। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ପ୍ରସଙ୍ଗ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। ଜଣେ ବ୍ୟକ୍ତି ଦିଲ୍ଲୀ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି। ସେ କୋର୍ଟକୁ କହିଛନ୍ତି ଯେ ତାଙ୍କ ସ୍ତ୍ରୀ ତାକୁ ଛାଡ଼ପତ୍ର ନ ଦେଇ ଛାଡ଼ି ଚାଲିଯିବା ପରେ ସେ 1983 ମସିହାରେ ଅନ୍ୟ ଜଣେ ମହିଳାଙ୍କ ସହିତ ଲିଭ୍ ଇନ୍ରେ ରହିବା ଆରମ୍ଭ କରିଥିଲେ। ସେମାନଙ୍କ ସମ୍ପର୍କକୁ ଦୁଇଟି ସନ୍ତାନ ମଧ୍ୟ ଅଛି। 1990 ମସିହାରେ ସେ ଅନ୍ୟ ଜଣେ ମହିଳାଙ୍କ ସହିତ ରହି ପତ୍ନୀ ଏବଂ ଝିଅକୁ ଅବହେଳା କରିବାର ଅଭିଯୋଗ ଅଣାଯାଇଥିଲା। ଏନେଇ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କୁ 4 ବର୍ଷ ପାଇଁ 4 ପର୍ଯ୍ୟାୟ ଦରମା ହ୍ରାସ ଦଣ୍ଡାଦେଶ କରାଯାଇଥିଲା। ପରବର୍ତ୍ତୀ ଖବର, କେନ୍ଦ୍ର ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ ପ୍ରଭାତୀ ପରିଡ଼ା। 2026-27 କେନ୍ଦ୍ରୀୟ ବଜେଟ୍ ପାଇଁ ପରାମର୍ଶ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧ୍ୟକ୍ଷତା କରିଥିଲେ। ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ମୁଖ୍ୟତଃ 9ଟି ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ପୂର୍ବୋଦୟ ଭିଜନ ଅଧୀନରେ ବିକଶିତ ଓଡ଼ିଶା ପାଇଁ ବିକଶିତ ଭାରତ ଲକ୍ଷ୍ୟ ପୂରଣ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ବିକାଶ ନିମନ୍ତେ କେନ୍ଦ୍ର ସରକାରଙ୍କ ସମର୍ଥନ ଉପରେ ଉପମୁଖ୍ୟମନ୍ତ୍ରୀ ଆଲୋକପାତ କରିଥିଲେ। ସେହିପରି ଆର୍ଥିକ ଶୃଙ୍ଖଳା ପାଳନ କରୁଥିବା ରାଜ୍ୟମାନଙ୍କୁ ପ୍ରୋତ୍ସାହନ ଏବଂ ରାଜ୍ୟମାନଙ୍କ ପାଇଁ ପୁଞ୍ଜିନିବେଶ ସ୍ୱତନ୍ତ୍ର ସହାୟତା ଯୋଜନା 2026-27 ଅଧୀନରେ ଅଧିକ ଅନୁଦାନ ଦେବାକୁ କହିଥିଲେ। ପରବର୍ତ୍ତୀ ଖବର, 948 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଗସ୍ତରେ ଯାଇ ସେଠାରେ ଜିଲ୍ଲା ପାଇଁ ପ୍ରାୟ 948 କୋଟି ଟଙ୍କା ମୂଲ୍ୟର 25ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ସୂଚନାଯୋଗ୍ୟ ଯେ ସେଥିରୁ 57 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 14ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଥିବା ବେଳେ 890 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର 11ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ସମସ୍ତ ଉନ୍ନତିମୂଳକ ପ୍ରକଳ୍ପ ମଧ୍ୟରେ ସଡ଼କ, ସେତୁ ନିର୍ମାଣ, ସ୍ୱାସ୍ଥ୍ୟ ଭିତ୍ତିଭୂମି, ଗୋଦାମ ଗୃହ, ଅଟଳ ବସଷ୍ଟାଣ୍ଡ, ଛାତ୍ରୀ ନିବାସୀ, ପର୍ଯ୍ୟଟନ ବିକାଶ, ପାନୀୟ ଜଳ ଭଳି ଅନ୍ୟାନ୍ୟ ଉନ୍ନୟନମୂଳକ ପ୍ରକଳ୍ପ ସାମିଲ ଅଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖି ସମ୍ବଲପୁର ବିକାଶ ଧାରାକୁ ଲୋକଙ୍କ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିବା ସହିତ ସମ୍ବଲପୁର ବିକାଶକୁ ସନ୍ତୁଳିତ ବିକାଶ ଏବଂ ସୁଶାସନର ଏକ ଅଭିନ୍ନ ଅଙ୍ଗ ବୋଲି କହିଥିଲେ। ପରବର୍ତ୍ତୀ ଖବର, ଗଞ୍ଜାମ ପାଇଁ ନବୀନ ସିଏମ୍ରୁ ବଞ୍ଚିତ ଲତିକା। ଗଞ୍ଜାମରେ ବିଜେଡି ସ୍ଥିତି ଦୁର୍ବଳ ହେଉଛି କହିଲେ ଲତିକା ପ୍ରଧାନ। ଏହା ସହ ସେ ଆହୁରି କହିଛନ୍ତି ଯେ ଗଞ୍ଜାମ ନେତାଙ୍କୁ ଦାୟିତ୍ୱ ନ ଦେବାରୁ ସଂଗଠନ ଅତି ଦୁର୍ବଳ ହୋଇଯାଇଛି। ବିକ୍ରମ ପଣ୍ଡା ଦାୟିତ୍ୱ ନେବା ପରେ ଧୀରେ ଧୀରେ ରିକଭରି କରିଥିଲୁ। ନବୀନଙ୍କ ନିଜ ନିର୍ବାଚନ ମଣ୍ଡଳୀ ହେଲେ ବି ସେ ସମୟ ଦେଇପାରିନାହାନ୍ତି। ଗଞ୍ଜାମ ପ୍ରତି ନିରନ୍ତର ଭାବେ ପାତର ଅନ୍ତର ନୀତି ଆପଣାଯାଉଛି। ନବୀନ ବାବୁଙ୍କ ନଜରକୁ ଆସିବା ଦରକାର ଗଞ୍ଜାମ। ଗୋଟିଏ ଦୁଇଟି ନେତାଙ୍କୁ ରିପିଟ୍ କରାଯାଉଛି, ଅନ୍ୟଙ୍କୁ ଦାୟିତ୍ୱ ଦିଆଯାଉନି। ଶଙ୍ଖ ଭବନରେ ବସୁଥିବା ନେତାଙ୍କୁ ଜଣାଉଛି, କେହି ଦୃଷ୍ଟି ଦେଉନାହାନ୍ତି। ଗଞ୍ଜାମ ଜିଲ୍ଲାର 10ଟି କନଫର୍ମ ସିଟ୍କୁ ଜାଣିଶୁଣି ହରାଇ ଦିଆଗଲା। ସେଥିପାଇଁ ନବୀନ ବାବୁ ଆଜି ମୁଖ୍ୟମନ୍ତ୍ରୀ ପଦରୁ ବଞ୍ଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ପେହେଲଗାମ ଆକ୍ରମଣକୁ ନେଇ ପୋଲ୍ ଖୋଲିଲା ଲସ୍କର ଆତଙ୍କୀ। ଚାଞ୍ଚଲ୍ୟକର ଖୁଲାସା କଲା ମାଷ୍ଟର ମାଇଣ୍ଡ ସୈଫୁଲ୍ଲା କସୁରୀ। ପେହେଲଗାମ ଆକ୍ରମଣକୁ ନେଇ ପାକିସ୍ତାନର ପୋଲ୍ ଖୋଲିଲା ଲସ୍କର ଆତଙ୍କବାଦୀ। ଚାଞ୍ଚଲ୍ୟକର ଖୁଲାସା କରିଛି ପେହେଲଗାମ ଆକ୍ରମଣ ମାଷ୍ଟର ମାଇଣ୍ଡ ସୈଫୁଲ୍ଲା କସୁରୀ। କସୁରୀ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେଇ କହିଛି, ପାକିସ୍ତାନ ସେନା ତାକୁ ନିୟମିତ ଭାବେ ସାମରିକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନିମନ୍ତ୍ରଣ ପଠାଉଛି। କେବଳ ସେତିକି ନୁହେଁ, ପାକିସ୍ତାନୀ ସୈନିକମାନଙ୍କ ଜନାଜରେ ବା ଶବ ଶୋଭାଯାତ୍ରାରେ ପ୍ରାର୍ଥନା କରିବାକୁ ମଧ୍ୟ ତାଙ୍କୁ ଡାକିଛନ୍ତି। ତେବେ ଏହି ସ୍ୱୀକାରୋକ୍ତି ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଆସିମ ମୁନିରଙ୍କ ସେହି ଦାବିକୁ ମିଛ ପ୍ରମାଣିତ କରିଛି, ଯେଉଁଥିରେ ସେ ପାକିସ୍ତାନ ମାଟିରେ ଆତଙ୍କବାଦୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା କହିଥାନ୍ତି। ପରବର୍ତ୍ତୀ ଖବର, ଉଗ୍ର ହେବାରେ ଲାଗିଛି ଇରାନରେ ହିଂସାତ୍ମକ ପ୍ରଦର୍ଶନ। ଆନ୍ଦୋଳନ ଦମନ ଲାଗି ସେନାକୁ ନିର୍ଦ୍ଦେଶ। ଇରାନରେ ସରକାର ବିରୋଧୀ ପ୍ରଦର୍ଶନ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ଏଥିରେ ଏପର୍ଯ୍ୟନ୍ତ 217 ଜଣଙ୍କର ମୃତ୍ୟୁ ଘଟିଲାଣି। କେବଳ ରାଜଧାନୀ ତେହେରାନର 6ଟି ହସ୍ପିଟାଲରେ 217 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କ ମୃତ୍ୟୁ ଗୁଳି ଲାଗିଥିବାରୁ ହୋଇଛି। ପ୍ରଦର୍ଶନକୁ ଦବାଇବା ଲାଗି ରାଜଧାନୀ ସମେତ ଅନେକ ସହରରେ ସେନା ବା ରେଭଲ୍ୟୁସନାରୀ ଗାର୍ଡ ମୁତୟନ କରାଯାଇଛି। ସେନା ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଦର୍ଶନକାରୀଙ୍କ ଉପରେ ଗୁଳିମାଡ଼ କରିଥିବାର ସୂଚନା ମିଳିଛି। ଦେଶର ଅନ୍ୟାନ୍ୟ ସ୍ଥାନରୁ ମୃତାହତଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିନାହିଁ। ସେନାର ଜଣେ ବରିଷ୍ଠ ଅଧିକାରୀ ଟିଭି ଚ୍ୟାନେଲରେ ପ୍ରଦର୍ଶନକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଅନ୍ୱେଷା ସାଟେଲାଇଟ୍ ଉତ୍କ୍ଷେପଣ କରିବ ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଏହାର ଶକ୍ତିଶାଳୀ ରକେଟ୍ PSLV C-62 ଜରିଆରେ ଅନ୍ୱେଷା ନାମକ ଏକ ଅତ୍ୟାଧୁନିକ ସାଟେଲାଇଟ୍ ଉତ୍କ୍ଷେପଣ କରିବାକୁ ଯାଉଛି। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଦ୍ୱାରା ପ୍ରସ୍ତୁତ ଏହି ସାଟେଲାଇଟ୍ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଏକ ସୁପର ପାୱାର ଭାବେ କାର୍ଯ୍ୟ କରିବ। ଏହି ସାଟେଲାଇଟ୍ରେ ହାଇପର ସ୍ପେକ୍ଟ୍ରାଲ ରିମୋଟ୍ ସେନ୍ସିଂ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରାଯାଉଛି। ସାଧାରଣ କ୍ୟାମେରା କେବଳ ରଙ୍ଗ ଓ ଆକୃତି ଦେଖିପାରୁଥିବା ବେଳେ ଅନ୍ୱେଷା ବସ୍ତୁର ମଲିକୁଲାର ଗଠନ ବା ତାର ପ୍ରକୃତିକୁ ଚିହ୍ନଟ କରିପାରିବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଜରୁରୀ ଖବର। ଜାନୁଆରୀ 31 ପୂର୍ବରୁ କରିନିଅନ୍ତୁ କାମ, ନଚେତ ମିଳିବନି ଦରମା। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ଦାୟିତ୍ୱ ବୃଦ୍ଧି କରାଯାଇଛି। ଏବେ ସମସ୍ତ ରାଜ୍ୟ କର୍ମଚାରୀଙ୍କୁ ଅନଲାଇନ୍ ମାନବ ସମ୍ବଳ ପୋର୍ଟାଲରେ ସେମାନଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ବିଷୟରେ ସୂଚନା ଦେବାକୁ ପଡ଼ିବ। ଏହି ବ୍ୟବସ୍ଥା 8 ଲକ୍ଷରୁ ଅଧିକ ରାଜ୍ୟ କର୍ମଚାରୀ ସାମିଲ ହେବେ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା କର୍ମଚାରୀମାନଙ୍କୁ ଏହି ନୂଆ ନିୟମ ଅନୁଯାୟୀ ସେମାନଙ୍କର ସମ୍ପତ୍ତି ବିଷୟରେ ସୂଚନା ଦେବାକୁ ପଡ଼ିବ ଏବଂ ଏହା କରିବାରେ ବିଫଳ ହେଲେ ସେମାନଙ୍କର ଜାନୁଆରୀ ମାସର ଦରମା ବନ୍ଦ କରିଦିଆଯାଇପାରେ। ଏହା ବ୍ୟତୀତ ସେମାନଙ୍କର ପଦୋନ୍ନତି ମଧ୍ୟ ବନ୍ଦ କରାଯାଇପାରେ। ପରବର୍ତ୍ତୀ ଖବର, ଚାଷୀଙ୍କ ଅପେକ୍ଷାର ହେଲା ଅନ୍ତ, ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର। ଯେଉଁ ସମୟକୁ ଅପେକ୍ଷା କରିଥିଲେ, ସେହି ସମୟ ଏବେ ସମସ୍ତଙ୍କ ସାମ୍ନାରେ। ଏଣିକି ଆଉ ଅପେକ୍ଷା କରିବାକୁ ପଡ଼ିବନି, କାରଣ ଚାଷୀଙ୍କ ଖାତାକୁ ଆସିବ ଟଙ୍କା। ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା କେବଳ ଏକ ସରକାରୀ ଯୋଜନା ନୁହେଁ, ବରଂ ଆର୍ଥିକ ସହାୟତାର ଏକ ପ୍ରମୁଖ ଉତ୍ସ ପାଲଟିଛି। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହି ଯୋଜନାର 21ଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ସଫଳତାର ସହ ପଠାଇଥିବା ବେଳେ ଏବେ ଚାଷୀମାନେ 22ତମ କିସ୍ତି ଉପରେ ନଜର ରଖିଛନ୍ତି। ସରକାରୀ ନିୟମ ଅନୁଯାୟୀ ଏହି ଟଙ୍କା ବର୍ଷକୁ ତିନିଥର ଏପ୍ରିଲ, ଜୁଲାଇ, ଅଗଷ୍ଟ, ନଭେମ୍ବର ଏବଂ ଡିସେମ୍ବର, ମାର୍ଚ୍ଚ ମଧ୍ୟରେ ପ୍ରଦାନ କରାଯାଇଥାଏ। ଯେହେତୁ ପୂର୍ବ କିସ୍ତି ନଭେମ୍ବର 2025ରେ ଜାରି କରାଯାଇଥିଲା, ପରବର୍ତ୍ତୀ 22ତମ କିସ୍ତି ଡିସେମ୍ବର ଏବଂ ମାର୍ଚ୍ଚ ମଧ୍ୟରେ ଜାରି କରାଯିବାର ଯୋଜନା ରହିଛି। ପରବର୍ତ୍ତୀ ଖବର, ପ୍ରେମାନନ୍ଦ ମହାରାଜ ରହୁଥିବା ଫ୍ଲାଟ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଶ୍ରୀକୃଷ୍ଣ ଶରଣମ ସୋସାଇଟିର ଫ୍ଲାଟ୍ରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଠାରେ ପ୍ରସିଦ୍ଧ ମଥୁରା ବୃନ୍ଦାବନ ସନ୍ଥ ପ୍ରେମାନନ୍ଦ ମହାରାଜ ରହୁଥିଲେ। କିନ୍ତୁ ବର୍ତ୍ତମାନ ସେଠାରେ ପ୍ରେମାନନ୍ଦ ମହାରାଜ ରହୁନାହାନ୍ତି ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, ଅଗ୍ନିକାଣ୍ଡ ଘଟିବା ପରେ ସ୍ଥାନୀୟ ଲୋକ ଭୟଭୀତ ହୋଇଥିବା ଜଣାପଡ଼ିଛି। ଏବେ କିନ୍ତୁ ସେହି ଫ୍ଲାଟ୍ରେ ପ୍ରେମାନନ୍ଦ ମହାରାଜାଜୀ ରହୁନାହାନ୍ତି, ସେ କେଲିଗଞ୍ଜର ଏକ ଆଶ୍ରମରେ ରହୁଛନ୍ତି। ସୂଚନା ପାଇବା ମାତ୍ରେ ତୁରନ୍ତ ଘଟଣାସ୍ଥଳରେ ଦମକଳ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଫ୍ଲାଟ୍ରେ ନିଆଁ ଏତେ ଭୟଙ୍କର ଥିଲା ଯେ ଭିତରକୁ ଯିବା ପାଇଁ କାଚ ଭାଙ୍ଗିବାକୁ ପଡ଼ିଥିଲା। କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ବିଦ୍ୟୁତ୍ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମ ବସ୍କୁ ନେଇ ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ବିଧାୟକ। ବାରମ୍ବାର ଆମ ବସ୍ ଦୁର୍ଘଟଣା ପରେ ମୁହଁ ଖୋଲିଲେ, ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ଆମ ବସ୍କୁ ନେଇ ପ୍ରତ୍ୟେକ ଲୋକଙ୍କ ପାଟିରୁ ବର୍ତ୍ତମାନ ଯମ ବସ୍ ବାହାରୁଛି। ଏବେ ଯେଉଁଭଳି ଦୁର୍ଘଟଣା ହେଉଛି, ବସ୍ରେ ନିଆଁ ଲାଗିଯାଉଛି, ସେସବୁ ପାଇଁ ଲୋକେ ଭୟଭୀତ ହେଉଛନ୍ତି। ବସ୍ର ଠିକ୍ ଭାବରେ ଯାଞ୍ଚ ମଧ୍ୟ ହେଉନି। ପୂର୍ବରୁ କେବେ ବସ୍କୁ ନେଇ ଲୋକଙ୍କ ଭିତରେ ଭୟ ଦେଖିନଥିଲି। ବର୍ତ୍ତମାନ ପ୍ରତ୍ୟେକ ଲୋକ ଏହି ବସ୍କୁ ଭୟ କରୁଛନ୍ତି। ବିଜେଡି ବିଧାୟକ କହିଛନ୍ତି ଯେ ଯେଉଁଦିନଠାରୁ ଏହି ବସ୍ର ଶୁଭାରମ୍ଭ ହେଲା, ସେହିଦିନଠାରୁ କେବେ ଏଭଳି ଦୁର୍ଘଟଣା କିମ୍ବା ଅଘଟଣ ହୋଇନଥିଲା। ବର୍ତ୍ତମାନ କେଉଁଠି ଆମ ବସ୍ ଦୁର୍ଘଟଣା ହେଉଛି ତ ଆଉ କେଉଁଠି ନିଆଁ ଲାଗିଯାଉଛି। ଏହାକୁ ଦେଖି ଲୋକେ ଭୟଭୀତ ହେବା ସ୍ୱାଭାବିକ। ପରବର୍ତ୍ତୀ ଖବର, ପରଲୋକରେ ଇଣ୍ଡିଆନ୍ ଆଇଡିଆଲ ସିଜନ୍ 3 ବିଜେତା ଗାୟକ ଏବଂ ଅଭିନେତା ପ୍ରଶାନ୍ତ ତମାଙ୍ଗଙ୍କର 43 ବର୍ଷ ବୟସରେ ଦେହାନ୍ତ ହୋଇଛି। ଚଳଚ୍ଚିତ୍ର ନିର୍ମାତା ରାଜେଶ ଖଟାନୀ ତମାଙ୍ଗଙ୍କ ମୃତ୍ୟୁକୁ ନିଶ୍ଚିତ କରିଛନ୍ତି। ଦାର୍ଜିଲିଂର ଗାୟକ ମହେଶ ସେଓ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ପ୍ରଶାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଗାୟକ ମହେଶ ସେଓ କହିଛନ୍ତି, ଦିଲ୍ଲୀସ୍ଥିତ ବାସଭବନରେ ପ୍ରଶାନ୍ତ ତମାଙ୍ଗଙ୍କ ହୃଦଘାତରେ ପରଲୋକ ଘଟିଛି। ମହେଶ ରବିବାର ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ପ୍ରଶାନ୍ତ ତମାଙ୍ଗଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ମୋର ପ୍ରିୟ ଭାଇ ପ୍ରଶାନ୍ତଙ୍କ ଦେହାନ୍ତରେ ମୁଁ ମୋର ଶୋକ ପ୍ରକାଶ କରୁଛି।" ପରବର୍ତ୍ତୀ ଖବର, ମୁଣ୍ଡ ନୁଆଇଲେ ଏଲନ୍ ମସ୍କ। ମୁଣ୍ଡ ନୁଆଇଲେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ମାଲିକ ଏଲନ୍ ମସ୍କ।
ସେ ଅଶ୍ଳୀଳ ବିଷୟବସ୍ତୁ ସମ୍ପର୍କରେ ତାଙ୍କର ଭୁଲ ସ୍ୱୀକାର କରିବା ସହ ଭାରତ ସରକାରଙ୍କ ଆଇନ ପାଳନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୋଦି ସରକାରଙ୍କ କାର୍ଯ୍ୟାନୁଷ୍ଠାନ ପରେ ଏକ୍ସ ପ୍ରାୟ 3500 ପୋଷ୍ଟକୁ ଡିଲିଟ୍ କରିଛି ଏବଂ 600 ଆକାଉଣ୍ଟକୁ ଡିଲିଟ୍ କରିଛି। ସୂତ୍ର ଅନୁସାରେ, ଏକ୍ସ ଆଉ ତାର ପ୍ଲାଟଫର୍ମରେ ଆପତ୍ତିଜନକ ବିଷୟବସ୍ତୁକୁ ଅନୁମତି ଦେବ ନାହିଁ ଏବଂ ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ କାର୍ଯ୍ୟ କରିବ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଏକ୍ସର ପ୍ଲାଟଫର୍ମରେ ଆପତ୍ତିଜନକ ବିଷୟବସ୍ତୁକୁ ଚିହ୍ନଟ କରିବାର ଗୋଟିଏ ସପ୍ତାହ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରବର୍ତ୍ତୀ ଖବର ସାମ୍ନାକୁ ଆସିଲା ଜୈଶ ଏ ମହମ୍ମଦ ମୁଖ୍ୟ ମାସୁଦ ଆଝର ନୂଆ ଅଡିଓ, କହିଲା ଆମ ପାଖରେ ଅଛନ୍ତି ହଜାରେ ସୁଇସାଇଡ୍ ବମର। ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ମୁଖ୍ୟ ମାସୁଦ ଆଝାରର ଏକ ଅଡିଓ ରେକର୍ଡିଂ ସାମ୍ନାକୁ ଆସିଛି। ଏଥିରେ ସେ ଦାବି କରୁଥିବା ଜଣାଯାଉଛି ଯେ ତା ପାଖରେ ହଜାର ହଜାର ଆତ୍ମଘାତୀ ଆକ୍ରମଣ ଯେକୌଣସି ସମୟରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛନ୍ତି। ଏହି ଅଡିଓରେ ଥିବା ଶବ୍ଦଗୁଡ଼ିକ ସୂଚାଇ ଦେଉଛି ଯେ ଜୈଶ ଏ ମହମ୍ମଦ ଗୋଷ୍ଠୀ ଏବେ ବି ବିପଦପୂର୍ଣ୍ଣ ପ୍ରସ୍ତୁତିରେ ନିୟୋଜିତ ଅଛନ୍ତି। ଉଲ୍ଲେଖନୀୟ ଯେ ଜୈଶ ଏ ମହମ୍ମଦ ମୁଖ୍ୟ ମାସୁଦ ଆଝାରକୁ ଜାତିସଂଘ ଦ୍ୱାରା ଏକ କୁଖ୍ୟାତ ଆତଙ୍କବାଦୀ ଭାବେ ଘୋଷଣା କରାଯାଇଛି। ସେ ପାକିସ୍ତାନରେ ରହି ଭାରତ ବିରୋଧୀ ଆକ୍ରମଣର ଷଡ଼ଯନ୍ତ୍ର କରୁଛି। ମାସୁଦ ଆଝାର ଏହି ଅଡିଓ କ୍ଲିପ୍ରେ ଦାବି କରିଛି ଯେ ହଜାରେରୁ ଅଧିକ ଆତ୍ମଘାତୀ ଆକ୍ରମଣକାରୀ ପ୍ରସ୍ତୁତ ଅଛନ୍ତି ଏବଂ ଭାରତରେ ଅନୁପ୍ରବେଶ କରିବାକୁ ଅନୁମତି ଦେବା ପାଇଁ ଆଝାର ଉପରେ ଚାପ ପକାଉଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ଜଣକ ପରେ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଉଛି। ଆଗକୁ ନିର୍ବାଚନ ଥିବାବେଳେ ପୁଣି ଜଣେ ହିନ୍ଦୁଙ୍କୁ ଆକ୍ରମଣ କରାଯାଇଛି। ଜଣେ ହିନ୍ଦୁ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଏହି ଘଟଣା ସଂଖ୍ୟାଲଘୁଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଛିଡ଼ା କରିଛି। ମୃତ ଯୁବକ ଜଣକ ହେଲେ ଜୟ ମହାପାତ୍ର। ଜୟଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ, ଜୟଙ୍କୁ ଜଣେ ସ୍ଥାନୀୟ ଲୋକେ ପ୍ରଥମେ ପିଟିବା ପରେ ବିଷ ଦେଇ ମାରିଦେଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପ୍ରଶାସନ ପକ୍ଷରୁ ଏହି ମାମଲା ଉପରେ କିଛି ବିବୃତ୍ତି ଜାରି ହୋଇନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ପରିବାର ଲୋକେ ନ୍ୟାୟ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ମୋ ବାପାଙ୍କୁ ଭାରତରତ୍ନ ପ୍ରଦାନ କରାଯିବା ଉଚିତ, ତେଜ ପ୍ରତାପ। ବରିଷ୍ଠ ଜେଡିୟୁ ନେତା କେସି ତ୍ୟାଗୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭାରତରତ୍ନ ପ୍ରଦାନ କରିବାକୁ ଦାବି କରିଛନ୍ତି। ଏହାପରେ ବିହାର ପୂର୍ବତନ ମନ୍ତ୍ରୀ ଏବଂ ଜନଶକ୍ତି ଜନତା ଦଳ ମୁଖ୍ୟ ତେଜ ପ୍ରତାପ ଯାଦବ ମଧ୍ୟ ରାଷ୍ଟ୍ରୀୟ ଜନତା ଦଳ ମୁଖ୍ୟ ଲାଲୁ ଯାଦବଙ୍କୁ ଭାରତରତ୍ନ ପ୍ରଦାନ କରିବାକୁ ଦାବି କରିଛନ୍ତି। ବିହାର ପୂର୍ବତନ ମନ୍ତ୍ରୀ ଏବଂ ଲାଲୁ ଯାଦବଙ୍କ ପୁଅ ତେଜପ୍ରତାପ ଯାଦବ ଶନିବାର ଏକ ଗଣମାଧ୍ୟମ ଆଲୋଚନାରେ କହିଛନ୍ତି ଯେ ଆରଜେଡି ଅଧ୍ୟକ୍ଷ ଲାଲୁ ଯାଦବଙ୍କୁ ମଧ୍ୟ ଭାରତରତ୍ନ ପ୍ରଦାନ କରାଯିବା ଉଚିତ। ପରବର୍ତ୍ତୀ ଖବର, ମମତାଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାନୁଆରୀ 8 ତାରିଖ ଘଟଣାର ସିବିଆଇ ତଦନ୍ତ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି। ଆଇପ୍ୟାକ୍ ଓ ଏହାର ନିର୍ଦ୍ଦେଶକ ପ୍ରତୀକ ଜୈନଙ୍କ ଠିକଣାରେ ହୋଇଥିବା ଚଢ଼ାଉ ସମୟରେ ମମତା ବାଧା ସୃଷ୍ଟି କରିବା ସହ ବଳପୂର୍ବକ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନେଇ ପଳାଇଥିବା ଅଭିଯୋଗ କରିଛି। ଇଡି ଅଧିକାରୀମାନେ ଏହାକୁ ଏକ ଚୋରି ବୋଲି ଅଭିହିତ କରିଛନ୍ତି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ସରକାର ସୁପ୍ରିମକୋର୍ଟରେ କେଭିଏଟ୍ ଦାୟର କରିଛନ୍ତି, ଯାହାଦ୍ୱାରା ସେମାନଙ୍କ ପକ୍ଷ ଶୁଣାଣି ଯିବା ବିନା କୌଣସି ପ୍ରତିକୂଳ ଆଦେଶ ଯେଭଳି ଦିଆଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଆନନ୍ଦ ବଜାର ଫଟୋ ପ୍ରଘଟ। ବର୍ଷ ଆରମ୍ଭରୁ ଶ୍ରୀମନ୍ଦିର ଭିତର ଫଟୋ ପୁଣି ସାମାଜିକ ଗଣମାଧ୍ୟମରେ ପ୍ରଘଟ ହୋଇଛି। ମୋହିତ ନାମକ ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଆନନ୍ଦ ବଜାର ଫଟୋ ନିଜ ଇନଷ୍ଟାଗ୍ରାମ ଆଇଡିରେ ଅପଲୋଡ କରି ପ୍ରଘଟ କରିଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ଆନନ୍ଦ ବଜାର ନିକଟରେ ଛିଡ଼ା ହୋଇ ଯୁବକ ଜଣକ ଫଟୋ ଉଠାଇଥିବା ଅନୁମାନ କରାଯାଉଛି। ଫଟୋ ପ୍ରଘଟ ଘଟଣାକୁ ଯାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ କହିଛନ୍ତି, ଘଟଣାର ତଦନ୍ତ କରାଯାଇଛି। ଫଟୋ ଯାଞ୍ଚ କରାଯିବା ପରେ ଶ୍ରୀମନ୍ଦିର ଆଇନ ଅନୁସାରେ ଫଟୋ ପ୍ରଘଟ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସିବେ ନୀତିନ ନବୀନ। ଓଡ଼ିଶା ଗସ୍ତରେ ଆସୁଛନ୍ତି ନୀତିନ ନବୀନ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଶନିବାର ଘୋଷଣା କରିଛନ୍ତି ଯେ ବିଜେପି ଜାତୀୟ କାର୍ଯ୍ୟକାରୀ ସଭାପତି ନୀତିନ ନବୀନ ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସିବେ। ମନମୋହନ ସିଂ କହିଛନ୍ତି ଯେ ସେ ଏହି ବିଷୟରେ ଜାତୀୟ ଅଧ୍ୟକ୍ଷଙ୍କ ସହ କଥା ହୋଇ ସାରିଛନ୍ତି ଏବଂ ସାରା ରାଜ୍ୟ ସହ ଜଡ଼ିତ ଅନେକ ପ୍ରସଙ୍ଗ ବିଷୟରେ ତାଙ୍କୁ ଅବଗତ କରାଯାଇଛି। ବିଶେଷ କରି ସେମାନେ କିଛି ସମୟ ଧରି ଖାଲି ପଡ଼ିଥିବା ଅନେକ କର୍ପୋରେଟ୍ ବୋର୍ଡରେ ଖାଲି ପଦବୀ ବିଷୟରେ ଆଲୋଚନା କରିଥିଲେ। ସାମଲ ଆହୁରି ସ୍ପଷ୍ଟ କରିଛନ୍ତି ଯେ ନବୀନଙ୍କ ଓଡ଼ିଶା ଗସ୍ତ ପରେ ଏହି ପଦବୀଗୁଡ଼ିକ ତୁରନ୍ତ ପୂରଣ କରାଯିବ। ପରବର୍ତ୍ତୀ ଖବର, ସିରିଆର ଆଇଏସ୍ଆଇଏସ୍ ଠିକଣା ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍, ତିନି ଆମେରିକୀୟଙ୍କ ମୃତ୍ୟୁର ବଦଲା ନେଲେ ଟ୍ରମ୍ପ। ଶନିବାର ଇସଲାମିକ୍ ଷ୍ଟେଟ୍ ସିରିଆକୁ ଟାର୍ଗେଟ କରିଛି ଆମେରିକା। ଆମେରିକା ସେନା ଏବଂ ଏହାର ସହଯୋଗୀମାନେ ସିରିଆର ଆଇଏସ୍ଆଇଏସ୍ ଠିକଣା ଉପରେ ବଡ଼ ଧରଣର ବିମାନ ଆକ୍ରମଣ କରିଛନ୍ତି। ଆମେରିକା କେନ୍ଦ୍ରୀୟ କମାଣ୍ଡ ସାମରିକ କାର୍ଯ୍ୟାନୁଷ୍ଠାନକୁ ନିଶ୍ଚିତ କରି ଏହାକୁ ଗତ ମାସରେ ହୋଇଥିବା ଘାତକ ଆକ୍ରମଣର ସିଧାସଳଖ ଜବାବ ବୋଲି କହିଛି, ଯେଉଁଥିରେ ତିନି ଜଣ ଆମେରିକୀୟ ନାଗରିକଙ୍କର ମୃତ୍ୟୁ ହୋଇଥିଲା। କେନ୍ଦ୍ରୀୟ କମାଣ୍ଡ ଅନୁଯାୟୀ, ଏହି କାର୍ଯ୍ୟାନୁଷ୍ଠାନକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶରେ ଆରମ୍ଭ ହୋଇଥିବା ଅପରେସନ ହକାଇ ଷ୍ଟ୍ରାଇକ୍ର ଏକ ଅଂଶ। 2025 ଡିସେମ୍ବର 13ରେ ଆମେରିକା ସିରିଆର ପାଲମିରାରେ ଆଇଏସ୍ଆଇଏସ୍ ଏବଂ ସିରିଆ ସେନା ଉପରେ ଆକ୍ରମଣ କରିଥିଲା। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ ଆକ୍ରମଣ ପ୍ରସ୍ତୁତିକୁ ନେଇ ବିନାଶକାରୀ ନାଟୋ ଯୁଦ୍ଧର ଚେତାବନୀ ଦେଲା ଡେନମାର୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଗ୍ରୀନଲ୍ୟାଣ୍ଡକୁ ଦଖଲ କରିବା ପାଇଁ ଶକ୍ତି ପ୍ରୟୋଗ କରିବାକୁ ଚେତାବନୀ ଦେଇଛନ୍ତି। ସେ ସ୍ୱୟଂଶାସିତ ଆର୍କଟିକ୍ ଦ୍ୱୀପ ଉପରେ ଡେନମାର୍କର ସାର୍ବଭୌମତ୍ୱକୁ ହଟାଇବାକୁ ଉଦ୍ୟମ କରୁଛନ୍ତି। ସେ କହିଛନ୍ତି, ଆମେ ଗ୍ରୀନଲ୍ୟାଣ୍ଡରେ କିଛି କରିବାକୁ ଯାଉଛୁ, ସେମାନେ ଏହାକୁ ପସନ୍ଦ କରନ୍ତୁ କି ନ କରନ୍ତୁ, ଆମର କିଛି ଯାଏଆସ ନାହିଁ। ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଏକ ବୈଠକରେ କହିଛନ୍ତି, ଭେନେଜୁଏଲାରେ ଲାଭ ପାଇବାକୁ ଚାହୁଁଥିବା ତୈଳ ଅଧିକାରୀମାନଙ୍କ ସହିତ ଆଲୋଚନା ହୋଇଛି। ଗ୍ରୀନଲ୍ୟାଣ୍ଡ ବିଷୟରେ ପଚରାଯିବାରୁ ଟ୍ରମ୍ପ କହିଛନ୍ତି, ମୁଁ ସହଜ ଉପାୟରେ ଏକ ଚୁକ୍ତି କରିବାକୁ ଚାହୁଁଛି ବୋଲି ଜାଣିଛ, କିନ୍ତୁ ଯଦି ଆମେ ଏହାକୁ ସହଜ ଉପାୟରେ ନ କରିପାରୁ, ତେବେ ଆମେ ଏହାକୁ କଠୋର ପଦକ୍ଷେପ ନେବାକୁ ପଡ଼ିବ। ପରବର୍ତ୍ତୀ ଖବର, ୟୁପିଆଇ ମାଧ୍ୟମରେ ଆପଣ ଉଠାଇ ପାରିବେ ପିଏଫ୍ ଟଙ୍କା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି, ଯାହାଦ୍ୱାରା ପିଏଫ୍ ପାଣ୍ଠି ଉଠାଇବା ମୋବାଇଲ ମାଧ୍ୟମରେ ଟଙ୍କା ଉଠାଇବା ପରି ପ୍ରାୟ ସହଜ ହୋଇଯିବ। ଖୁବ୍ ଶୀଘ୍ର ୟୁପିଆଇ ମାଧ୍ୟମରେ ପିଏଫ୍ ଟଙ୍କା ଉଠାଇ ପାରିବେ। ସଦ୍ୟତମ ସୂଚନା ଅନୁଯାୟୀ, ଇପିଏଫ୍ଓ ଆଗାମୀ 2ରୁ 3 ମାସ ମଧ୍ୟରେ ଏହି ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହେଉଛି। ଏଥିପାଇଁ ଇପିଏଫ୍ଓ ଭାରତୀୟ ଜାତୀୟ ପେମେଣ୍ଟ ନିଗମ ସହିତ ସହଭାଗିତା କରିଛି। ଯୋଜନା ଅନୁଯାୟୀ, ଏହି ସୁବିଧା ପ୍ରାରମ୍ଭିକ ଭାବରେ ଭୀମ୍ ଆପ୍ ମାଧ୍ୟମରେ ଉପଲବ୍ଧ କରାଯିବ। ଆପ୍ ମାଧ୍ୟମରେ ଅନୁରୋଧ ଦାଖଲ କରାଯିବ ଏବଂ ଯାଞ୍ଚ ପରେ ପାଣ୍ଠି ସିଧାସଳଖ ଆପଣଙ୍କ ଆକାଉଣ୍ଟରେ ଜମା କରାଯିବ। ପରବର୍ତ୍ତୀ ଖବର, ପ୍ରସ୍ତାବିତ ପୁରୀ ବିମାନବନ୍ଦର ଅଞ୍ଚଳରେ ଉଚ୍ଚତା କଟକଣା, ମନମୁଖୀ ହେବନି ଅଟ୍ଟାଳିକା। ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ପ୍ରକଳ୍ପକୁ ସାକାର କରିବା ପାଇଁ ରାଜ୍ୟ ପରିବହନ ବିଭାଗ ଉଦ୍ୟମ ତେଜିଛି। ଏ ପ୍ରକଳ୍ପ ପାଇଁ ଜାଗା ଚିହ୍ନଟ ହୋଇସାରିଥିବାରୁ ଏହା ସେଭଳି ସଂରକ୍ଷିତ ରହିବ, ସେଥିପାଇଁ ଉଦ୍ୟମ ଆରମ୍ଭ ହୋଇଛି। ପ୍ରସ୍ତାବିତ ବିମାନ ବନ୍ଦରର ପ୍ରକଳ୍ପର ଚାରିପାଖ ଅଞ୍ଚଳରେ ଯେଭଳି ମନମୁଖୀ ଭାବେ କୋଠାବାଡ଼ି ଓ ଉଚ୍ଚ ଅଟ୍ଟାଳିକା ଏବଂ ନିର୍ମାଣ ନ ହେବ, ସେଥିପାଇଁ ଏକ ସ୍ୱତନ୍ତ୍ର ସଂସ୍ଥା ଦ୍ୱାରା ସର୍ଭେ କରାଯିବ। ରାଜ୍ୟ ପରିବହନ ବିଭାଗ ଏନେଇ ଏକ ଟେଣ୍ଡର ଆହ୍ୱାନ କରିଛି। ଏହି ସ୍ଥାନଟି ବିମାନ ବନ୍ଦର ପାଇଁ ଚିହ୍ନଟ ହୋଇସାରିଛି। ତେଣୁ ବିମାନ ବନ୍ଦର ଅଞ୍ଚଳରେ କୋଠାବାଡ଼ି ନିର୍ମାଣ ପୂର୍ବରୁ ଭାରତ ସରକାରଙ୍କ ବିମାନ ବନ୍ଦର ପ୍ରାଧିକରଣ ଅଧୀନରେ ଆବେଦନ କରିବାକୁ ପଡ଼ିବ। ଏଆଇ ଠାରୁ ଏନ୍ଓସି ନେବାକୁ ହେବ। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ମୁସଲମାନଙ୍କ ପ୍ରବେଶ ନିଷେଧ କରାଯିବା ଉଚିତ, ରାମ ମନ୍ଦିରରେ ନମାଜ ପ୍ରସଙ୍ଗରେ ଏମିତି କହିଲେ ମହନ୍ତ ରାଜୁ ଦାସ। ଅଯୋଧ୍ୟାର ରାମ ମନ୍ଦିରର ପ୍ରସ୍ଥାନ ଦ୍ୱାରରେ ନମାଜ ପାଠକୁ ନେଇ ବିବାଦ ତୀବ୍ର ହୋଇଛି। ହନୁମାନଗଡ଼ିର ମହନ୍ତ ରାଜୁ ଦାସ ଏହି ଘଟଣା ଉପରେ ଏକ କଡ଼ା ବିବୃତ୍ତି ଜାରି କରିଛନ୍ତି। ସେହି ଘଟଣାକୁ ଦୁଃଖଦ ଏବଂ ନିନ୍ଦନୀୟ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ପ୍ରଶାସନଠାରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମହନ୍ତ ରାଜୁ ଦାସ କହିଛନ୍ତି ଯେ ରାମ ଜନ୍ମଭୂମି ପରିସରରେ କିଛି ମୁସଲମାନ ନମାଜ ପାଠ କରୁଥିବା ସୂଚନା ମିଳିଛି। ସେ ଏହାକୁ ବିଶ୍ୱାସ ସହିତ ଜଡ଼ିତ ଏକ ଗମ୍ଭୀର ପ୍ରସଙ୍ଗ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ଏପରି ଘଟଣା ପରିବେଶକୁ ବିଚଳିତ କରିବାର ସମ୍ଭାବନା ରହିଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।